ଯୁଦ୍ଧରେ ପଡ଼ିବ ବିରତି। ମଧ୍ୟସ୍ଥି ମଧ୍ୟରେ ଆଲୋଚନା ପାଇଁ ଇରାନ ସର୍ତ୍ତ ରଖିଛି। ପାକିସ୍ତାନ ଜରିଆରେ ଆମେରିକା ସହ ଆଲୋଚନା ହେବ ବୋଲି ଇରାନ ଏହି ସର୍ତ୍ତରେ ରାଜି ହୋଇଛି ଏବଂ ସର୍ତ୍ତମୂଳକ ଆଲୋଚନା ପାଇଁ ରାଜି ଥିବା ଇରାନ କହିଛି। ଆଲୋଚନା ପାଇଁ ଇରାନ ପାଞ୍ଚଟି ସର୍ତ୍ତ ରଖିଥିବା ସୂଚନା ମିଳୁଛି ଏବଂ ସେହି ପାଞ୍ଚଟି ସର୍ତ୍ତ ସହିତ ମଧ୍ୟସ୍ଥି ପାକିସ୍ତାନ ଯଦି ମଧ୍ୟସ୍ଥତା କରୁଛି, ସେଥିରେ ଇରାନ ନିଜର ସହମତି ପ୍ରକାଶ ପାଇଛି। ଯୁଦ୍ଧ ବିରତି ପାଇଁ ମଧ୍ୟସ୍ଥି କରୁଛି ପାକିସ୍ତାନ ଏବଂ ଇସଲାମାବାଦରେ ଏ ନେଇକି ଆଲୋଚନା ହେବ। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ଯୁଦ୍ଧର ଏଇ ଘନଘଟା ନଜରକୁ ଆସି ପୁରା ବିଶ୍ୱ ଉପରେ ପ୍ରଭାବ ପଡ଼ିଲାଣି, ଗୋଟେ ମାସରୁ ଅଧିକ ସମୟ ଧରି ଏ ଯୁଦ୍ଧ ଚାଲିଛି। ବର୍ତ୍ତମାନ ଏ ଯୁଦ୍ଧର ବ୍ୟାପକ ଭୟାବହତା ଏବଂ ବ୍ୟାପକ ସମସ୍ୟା ନଜରକୁ ଆସିଲାଣି। ଯେତେବେଳେ ଆମ ପାର୍ଶ୍ୱ ପ୍ରତିକ୍ରିୟା କଥା କହୁଛେ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଶନିବାର ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହ ଟେଲିଫୋନରେ କଥା ହୋଇ ସୁରକ୍ଷା ଗ୍ୟାରେଣ୍ଟି ଏବଂ ଉତ୍ତେଜନା ହ୍ରାସ ପାଇଁ ପୂର୍ଣ୍ଣ ସମର୍ଥନର ପ୍ରତିଶ୍ରୁତି ବି ଦେଇଛନ୍ତି। ବୈଦେଶିକ ମନ୍ତ୍ରୀ ଇସାକ ଦର ବି ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହ ବୈଠକର ଏଜେଣ୍ଡା ବାବଦରେ ଆଲୋଚନା କରିଛନ୍ତି। ଇରାନ ଇସ୍ରାଏଲ ଯୁଦ୍ଧରେ ବିରତି ପଡ଼ିବାକୁ ଯାଉଛି। ଏନେଇକି ବର୍ତ୍ତମାନ ଗୋଟିଏ ରାସ୍ତା ଫିଟିଥିବା କଥା କୁହାଯାଉଛି। ଏଥିପାଇଁ କାହିଁକିନା ଇରାନ ସର୍ତ୍ତ ରଖିଛି ମଧ୍ୟସ୍ଥି ମଧ୍ୟରେ ଆଲୋଚନା ପାଇଁ। ମଧ୍ୟସ୍ଥତା ଯଦି ପାକିସ୍ତାନ କରୁଛି, ଇରାନ ସେ ସର୍ତ୍ତରେ ରାଜି, ଇରାନର ସର୍ତ୍ତରେ ଯଦି ରାଜି ହେଉଛି ଆମେରିକା, ତାହେଲେ ଏସବୁର ଗୋଟେ ନିଷ୍କର୍ଷ ସାମ୍ନାକୁ ଆସିପାରେ, ଏସବୁର ଗୋଟେ ବିରତି ସାମ୍ନାକୁ ଆସିପାରେ, ଯୁଦ୍ଧ ଶେଷ ହୋଇପାରେ। ଇରାନ ଉପରେ ହେଉଥିବା ଆକ୍ରମଣକୁ ତୁରନ୍ତ ବନ୍ଦ କରାଯିବା ନେଇକି ମଧ୍ୟ ସର୍ତ୍ତ ରହିଛି। ଆଲୋଚନା ପାଇଁ ଇରାନ ପାଞ୍ଚଟି ସର୍ତ୍ତ ରଖିଥିବା ସୂଚନା ମିଳୁଛି ଏବଂ ତା ସହିତ ଯୁଦ୍ଧ ବିରତି ପାଇଁ ମଧ୍ୟସ୍ଥତା କରୁଛି ପାକିସ୍ତାନ। ଇସଲାମାବାଦରେ ଆଲୋଚନା ହେବାର ଅଛି ଏବଂ ଯେଉଁପରି ଭାବରେ ଆଲୋଚନାର ସଫଳ କିପରି ନିଷ୍କର୍ଷ ସାମ୍ନାକୁ ଆସିବ, ତା ଉପରେ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ। ବିକ୍ରମ, ଯେପରି ଭାବରେ ଇରାନ ଇସ୍ରାଏଲ ଯୁଦ୍ଧର ଏହି ଘନଘଟାକୁ ପୁରା ବିଶ୍ୱ ଗୋଟିଏ ମାସରୁ ଅଧିକ ସମୟ ଧରି ଦେଖି ସାରିଲାଣି, ଏବେ ଇରାନ ଯେମିତି ପାଞ୍ଚଟି ପ୍ରତିଶ୍ରୁତି, ପାଞ୍ଚଟି ସର୍ତ୍ତ କଥା କହୁଛି, ଇରାନର କଣ ସେ ପାଞ୍ଚଟି ସର୍ତ୍ତରେ ରହୁଛି ଯାହାକୁ କି ପାକିସ୍ତାନର ମଧ୍ୟସ୍ଥତାରେ ଆଗାମୀ ସମୟରେ ସଫଳ ରୂପାୟନ ହୋଇପାରେ?
ଆଗାମୀ ସମୟରେ ସଫଳ ରୂପାୟନ ହେବା କଥା ଯାହା ଆପଣ କହୁଛନ୍ତି, ସେଇଟା ମୋତେ କାହିଁକି ଲାଗୁନାହିଁ। ଏଇଥିପାଇଁ କାରଣ ଇରାନ ଯେଉଁ ଯେଉଁ ସର୍ତ୍ତ ରଖିଛି ଏବଂ ତାକୁ ଯେଉଁମାନେ ରହିଲେ, କିଏ ପାକିସ୍ତାନ, ତୁର୍କୀ କି ଇଜିପ୍ଟ, ଏମାନେ କାର୍ଯ୍ୟକାରୀ କରେଇ ପାରିବେ କି ନାହିଁ ତାକୁ ନେଇ ସନ୍ଦେହ ରହିଛି। ପ୍ରଥମ କଥା ହେଲା, ଇରାନ କହୁଛି ଯେ ମୁଁ ଯାହା କହୁଛି ତାକୁ ତମମାନେ ଠିକ୍ ସେ ଆମେରିକା ଆଗରେ ଉପସ୍ଥାପନ କରିବା ଦରକାର। ମାନେ ପ୍ରଥମ ସର୍ତ୍ତ ହିଁ କଣ୍ଟ୍ରାଡିକ୍ଟରୀ, ଅର୍ଥାତ୍ ପ୍ରଥମ ସର୍ତ୍ତରେ ସେ ଡିନାଏଲ୍ ମୋଡ଼ରେ ରହୁଛି ଯେ ଯାହା କହିବ ତାହା ହୁଏତ ଆମେରିକା ଆଗରେ ଠିକ୍ ଢଙ୍ଗରେ ପ୍ରେଜେଣ୍ଟେସନ୍ କରାଯିବ ନାହିଁ। ତେଣୁ ୟାକୁ ନେଇକରି ପ୍ରଥମରୁ ହିଁ ଡାଉଟ୍ ହେଉଛି। ଦ୍ୱିତୀୟ କଥା ହେଉଛି ଯେ ଆଉ ଆକ୍ରମଣ ହେବ ନାହିଁ ଭବିଷ୍ୟତରେ, ସେ ଗ୍ୟାରେଣ୍ଟି ଦେବାକୁ ପଡ଼ିବ, ଯେଉଁଟା ଆମେରିକା ରାଜି ହେବା କି ନ ହେବା ଲାଗୁନାହିଁ। ପ୍ରାୟ ଆମେରିକା ରାଜି ନ ହୋଇପାରେ, କାରଣ ଆମେରିକାର ପ୍ରକୃତ ନଜର ଇରାନର ରିଜିମ୍ ଚେଞ୍ଜ ବା ଇରାନର ଲୋକଙ୍କର ଭବିଷ୍ୟତ ପାଇଁ ନୁହେଁ। ଆମେରିକାର ପ୍ରକୃତ ନଜର ହେଉଛି ଇରାନର ମାଟି ତଳେ ଥିବା ଭୂସମ୍ପଦ ଉପରେ, ତାହା ତୈଳ ହୋଇପାରେ, ଗ୍ୟାସ୍ ହେଇପାରେ କିମ୍ବା ଅଲଗା ମିନେରାଲ୍ସ ହେଇପାରେ। ଏବଂ ତୃତୀୟ କଥା ଯାହା ସେ କହୁଛନ୍ତି ଯେ ଆମର ଯେଉଁ ଲେଜିଟିମେଟ୍ ରାଇଟ୍ ରହିଛି, ସେ ଲେଜିଟିମେଟ୍ ରାଇଟ୍କୁ ଆମକୁ କରିବା ପାଇଁ ଦିଆଯିବ। ତା ଅର୍ଥ ସେଇଟା ପରମାଣୁ ଶକ୍ତି ସମ୍ପନ୍ନ ହେବା ପର୍ଯ୍ୟନ୍ତ କଥା ବି ଯାଉଛି। ତେଣୁ ଏ କଥାକୁ ଆମେରିକା ରାଜି ନ ହୋଇପାରେ। ଅର୍ଥାତ୍ ଏଇସବୁ କାରଣ ହିଁ ମୂଳ କାରଣ ଥିଲା ଯେଉଁଥିପାଇଁ ଆମେରିକା ଆଟାକ୍ କରିଛି, ଇସ୍ରାଏଲ ଆଟାକ୍ କରିଛି। ଏବଂ ଆଉ ଗୋଟେ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମୁଁ ମୋ ମନକୁ ଆସୁଛି ଯେ ସେ କଥାଟି ହେଉଛି, ଯଦି ମନେ କରାଯାଉ ଆମେରିକା ଆକ୍ରମଣ ବନ୍ଦ କରିଦେବ ଏବଂ ଏଇଥିପାଇଁ ଏମିନେଣ୍ଟ ଲାଗୁଛି ଯେ ଆମେରିକା ହାରୁଛି, ଆମେରିକାର ଆଉ ଏ ଯୁଦ୍ଧରୁ ଓହରିବା ଛଡ଼ା ଅଲଗା ବାଟ ନାହିଁ, କାରଣ ଆମେରିକା ଏତେ ପରିମାଣରେ ସେଠି ଅର୍ଥ ଖର୍ଚ୍ଚ କରୁଛି ଯାହାକୁ ତାଙ୍କ ଦେଶର ଲୋକମାନେ ଆକ୍ସେପ୍ଟ କରୁନାହାନ୍ତି ଏବଂ ଯେଉଁ ଚାଲିଛି ଯେ ନୋ କିଙ୍ଗ ପ୍ରୋଟେଷ୍ଟ ଆପଣ ଦେଖିଥିବେ, ସେଇଟା ହେଉଛି ମୂଳ କାରଣ। କିନ୍ତୁ ଇସ୍ରାଏଲର କ'ଣ ହେବ? ଇସ୍ରାଏଲ ଏ ସର୍ତ୍ତକୁ ମାନିବ ତ? ଇସ୍ରାଏଲ ୟାକୁ ଆଟାକ୍ କରିବା ଛାଡ଼ିଦେବ ତ? ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ଶାନ୍ତି ଆଲୋଚନା ଚାଲିଛି, ଏ ଶାନ୍ତି ଆଲୋଚନା କେତେ ସଫଳ ହେବ ତାକୁ ନେଇକରି ଡାଉଟ୍ ରହିଛି, ତାକୁ ନେଇକରି ବର୍ତ୍ତମାନ ସନ୍ଦିହାନ ରହିଛନ୍ତି ବିଶେଷଜ୍ଞମାନେ, ଯେଉଁଥିପାଇଁ ଏ ଖବରକୁ ନେଇକରି ବହୁତ ବେଶୀ ଉତ୍ସାହିତ ସମସ୍ତେ ଲାଗୁନାହାନ୍ତି।
ଆଉ ଅନ୍ୟପକ୍ଷରେ ଯେଉଁ କଥା ବିକ୍ରମ ଶୁଣିବାକୁ ମିଳିଛି, ଯେମିତି ଆପଣ କହୁଥିଲେ ନୋ କିଙ୍ଗସ୍ ରାଲି କଥା, କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଗ୍ରାଉଣ୍ଡ ଅପରେସନ ନେଇକି ବର୍ତ୍ତମାନ ଟିକେ ଆଶଙ୍କା ବଢ଼ିଗଲାଣି। F-35 ଯୁଦ୍ଧ ଜାହାଜ ମୁତୟନ ହେଲାଣି, 3500 ସୈନିକ ରହିଲେଣି। ଆମେରିକା ବର୍ତ୍ତମାନ ପୁରା ପ୍ରିପେୟାର ହେଇଗଲାଣି କିପରି ଗ୍ରାଉଣ୍ଡ ଅପରେସନ କରାଯାଇପାରିବ। ସେଥିପାଇଁ ହୁଏତ ଏଇ ଯୁଦ୍ଧ ଥମିବା ଭଳିଆ ଲାଗୁନି।
ଦେଖନ୍ତୁ, ଆମେରିକା ଗୋଟେ ସୁପର ପାୱାର, ଏଥିରେ କାହାର କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ ଆମେରିକାକୁ ଯିଏ ଲିଡ୍ କରୁଛନ୍ତି ତାଙ୍କର ଇଣ୍ଟେନସନ୍, ତାଙ୍କର ଷ୍ଟ୍ରାଟେଜି, ତାଙ୍କର ଯେଉଁ କାର୍ଯ୍ୟକଳାପ, ୟାକୁ ନେଇକରି ସମସ୍ତଙ୍କର ସନ୍ଦେହ ରହିଛି। ଯେଉଁ କଥା ଗ୍ରାଉଣ୍ଡ ଅପରେସନ୍ କଥା କହୁଛନ୍ତି, ଗ୍ରାଉଣ୍ଡ ଅପରେସନ୍ ଏଇଥିପାଇଁ ଆମେରିକା କରିବ, ଜିତିବା ପାଇଁ ନୁହେଁ। ଆମେରିକାକୁ ଦେଖେଇବାକୁ ପଡ଼ିବ ଯେ ବାସ୍ତବରେ ସେ ଯୁଦ୍ଧରେ ଜିତୁଛୁ ବୋଲି ଏବଂ ଯଦି ସେ କଥା ସେ ନ ଦେଖାଏ ତାହେଲେ ତାଙ୍କ ନିଜ ଦେଶରେ ଟ୍ରମ୍ପ ସରକାରଙ୍କର କ୍ଷତି ହେବ, ଟ୍ରମ୍ପଙ୍କର କ୍ଷତି ହେବ। ସେଇଥିପାଇଁ ଆମେରିକା ଗ୍ରାଉଣ୍ଡ ଅପରେସନ୍ କରିବ।
ଏବଂ ଦ୍ୱିତୀୟ କଥା ହେଲା, ଆମେରିକା ପାଇଁ ଏଇଥିପାଇଁ ଗ୍ରାଉଣ୍ଡ ଅପରେସନ୍ କରିବା ଆବଶ୍ୟକ ପଡ଼ିଛି, କାରଣ ଏୟାର ଷ୍ଟ୍ରାଇକ୍ରେ ସେ ଯାହା କ୍ଷତି କରୁଥିଲା ତାକୁ ଅଧିକ କ୍ଷତି ସହିବାକୁ ପଡ଼ୁଛି ଇରାନ ଦ୍ୱାରା ଏବଂ ସେଇ କଥାଟାକୁ କମ୍ କରିବା ପାଇଁ ସେ ଗ୍ରାଉଣ୍ଡ ଅପରେସନ୍ କରିବ। ଏବଂ ଗ୍ରାଉଣ୍ଡ ଅପରେସନ୍ କରିବା ପରେ ଆମେରିକା ସେଠି ବହୁତ ଜୋରରେ ପିଟା ଖାଇବ, ଏକଥା ବି ଜଣାପଡ଼ୁଛି। କାରଣ ଇରାନର ଯେଉଁ ଯାହା ମାନେ ଇରାନ ପୂର୍ବରୁ ସୂଚନା ଦେଇଛି ଯେ welcome to ହେଲ୍। ତେଣୁକରି ନିହାତି ଭାବରେ ଆମେରିକା ପାଇଁ ଏଇ ଯେଉଁ ଅଭିଯାନ ଗ୍ରାଉଣ୍ଡ ଅପରେସନ୍ ଯଦି କରେ, ତାହା ଆଉ ଗୋଟେ ଭିଏତନାମ ହେବ, ତାହା ଆଉ ଗୋଟେ ଇରାକ ହେବ, ତାହା ଆଉ ଗୋଟେ ଆଫଗାନିସ୍ତାନ ହେବ। କିନ୍ତୁ ସବୁ କଥା ଭେନେଜୁଏଲା ଭଳିଆ ହେବ ନାହିଁ। ଆମେରିକା ଯେଉଁ ଭାବୁଛି ଯେ ଆମେ ଭେନେଜୁଏଲା ଭଳିଆ କରିବୁ, ଇରାନ ଭେନେଜୁଏଲା ନୁହେଁ। ଏକଥା ଗ୍ରାଉଣ୍ଡ ଅପରେସନ୍ କରିବା ପରେ ସମସ୍ତେ ଜାଣିବେ, ବିଶ୍ୱବାସୀ ଜାଣିବେ। ଏବଂ ୟାଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେରିକା ବର୍ତ୍ତମାନ ଗ୍ରାଉଣ୍ଡ ଅପରେସନ୍ କରେଇକିରି 2-4 ଦିନ ପରେ ଗୋଟେ ଛୋଟ ଦ୍ୱୀପକୁ ଦଖଲ କରିନେଇକି ଗୋଟେ ବଡ଼ ଧରଣର କେଉଁଠି ଗୋଟିଏ ସହରରେ ଧ୍ୱଂସ ବିଧ୍ୱସ୍ତ କରିଦେଇକିରି ସେ ଡିକ୍ଲେୟାର କରିଦେବ ଯେ ଆମେ ୱାର୍ ଜିତିଗଲୁ ଏବଂ ବିଶ୍ୱ ଶାନ୍ତି ପାଇଁ ଆମେ ବର୍ତ୍ତମାନ ଏଠୁ ଓହରି ଯାଉଛୁ ଇରାନରୁ ଏବଂ ଇରାନକୁ ଆମେ ରିଜିମ୍ ଚେଞ୍ଜ କରୁଛୁ ବା ଇରାନର ଅଲଗା କଥା କରାଯିବ ଏବଂ ଇରାନର ଯେଉଁମାନେ ଅଛନ୍ତି ଶାସକ, ଆମେ ଅଧିକ ରକ୍ତପାତ କରିବା ପାଇଁ ଚାହୁଁନୁ, ମୁଁ ଶାନ୍ତିର ଦୂତ, ଟ୍ରମ୍ପ ଏମିତି ଦେଖେଇବେ। ତେଣୁ ସେମିତି ବର୍ତ୍ତମାନ ଚାଲିବ। ହୁଏତ ଏଇ ଯେଉଁ ଗ୍ରାଉଣ୍ଡ ଅପରେସନ୍ ଇଏ ଆମେରିକା ପାଇଁ ସୌଭାଗ୍ୟ ଆଣିଦେବ ଏକଥା ନୁହେଁ, କାରଣ ୱାର୍ଲଡର ସବୁ ୱାର୍ ଏକ୍ସପର୍ଟ ବର୍ତ୍ତମାନ କହୁଛନ୍ତି ଯେ ଆମେରିକା ଏ ଯୁଦ୍ଧରେ ବର୍ତ୍ତମାନ ଜିତୁ ନାହିଁ। ଯେତେ ଦିନ ଲମ୍ବା ଚାଲିବ ସେତେ ଆମେରିକା ଲସ୍ ସହିବ। ଏବଂ ଇରାନର ଯେଉଁ ଉଦ୍ଦେଶ୍ୟ ରହିଛି, ଇସ୍ରାଏଲର ଯେଉଁ ଉଦ୍ଦେଶ୍ୟ ରହିଛି, ଆମେରିକାର ଯେଉଁ ଉଦ୍ଦେଶ୍ୟ ରହିଛି, ତିନି ଜଣଙ୍କ ଉଦ୍ଦେଶ୍ୟ ଭିନ୍ନ ରହିଛି।
କ୍ଷତି ହେବ।
ଇଏ ଯୁଦ୍ଧରେ ତିନିଟା ପାର୍ଟି ଅଛନ୍ତି ଏବଂ ତିନି ଜଣ ଅଲଗା ଅଲଗା ଉଦ୍ଦେଶ୍ୟ ନେଇ ଲଢୁଛନ୍ତି। ଇଏ ହେଉଛି ସବୁଠୁ ଆଇରନି। ଏବଂ ଏ ଯୁଦ୍ଧରେ ଆଗାମୀ ଟର୍ଣ୍ଣିଂ ପଏଣ୍ଟ ଏଇ ସପ୍ତାହ ଭିତରେ ନିଶ୍ଚିତ ହେବ, କାରଣ ଏଇ ଯେଉଁ ଆଗାମୀ ସପ୍ତାହ ହେବ, ସେଇ ସପ୍ତାହ ହେବ ନିର୍ଣ୍ଣାୟକ ଯୁଦ୍ଧ।
ନିହାତି ଶାନ୍ତି ଆଲୋଚନା ଏଇ ତିନି ପକ୍ଷଙ୍କ ପାଇଁ କ'ଣ ମୋଡ଼ ନେଇକି ଆସୁଛି? ତିନି ପକ୍ଷ ପୁଣି ଅଲଗା ଅଲଗା କିଛି ସର୍ତ୍ତ ସେମାନଙ୍କର ରଖୁଛନ୍ତି କି ନାହିଁ? କାହିଁକିନା ଇରାନର ଯେଉଁ ସବୁ ସର୍ତ୍ତ ରହିଛି, ସେ ସବୁ ସର୍ତ୍ତକୁ ଆମେରିକା କେତେ ଦୂର ଗ୍ରହଣ କରୁଛି, ସେ ସବୁ ସର୍ତ୍ତକୁ ଇସ୍ରାଏଲ କେତେ ଦୂର ଗ୍ରହଣ କରୁଛି, ତାହା ଦେଖିବାର କଥା। ଧନ୍ୟବାଦ ବିକ୍ରମ ସବିଶେଷ ସୂଚନା ପାଇଁ। ଇରାନ ଇସ୍ରାଏଲ ଯୁଦ୍ଧକୁ ଆମେରିକାର ବିରୋଧ। ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ଆମେରିକାରେ ବଡ଼ ରାଲି। ସାରା ଦେଶରେ ବାହାରିଲା ନୋ କିଙ୍ଗସ୍ ରାଲି। ଇରାନ ସହ ଯୁଦ୍ଧ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତିକୁ ବିରୋଧ କରି ବିଭିନ୍ନ ସ୍ଥାନରେ ଲକ୍ଷ ଲକ୍ଷ ଲୋକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରତିବାଦର ମୁଖ୍ୟ କେନ୍ଦ୍ର ପାଲଟିଥିଲା ମିନେସୋଟା ସହର। ଏ ଆନ୍ଦୋଳନରେ ସାମିଲ ହେଲେ 90 ଲକ୍ଷରୁ ଅଧିକ ଲୋକ। ହାତରେ ପ୍ଲାକାର୍ଡ ଧରିଲେ ଏବଂ ଟ୍ରମ୍ପ ବିରୋଧୀ ନାରା ସେମାନଙ୍କର ଶୁଣିବାକୁ ମିଳିଲା। ଆମେରିକାର ସମସ୍ତ 50ଟି ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଲୋକେ। ସାରା ଦେଶରେ ବାହାରିଲା 3100ରୁ ଅଧିକ ରାଲି। ନ୍ୟୁୟର୍କ ସିଟିରୁ ଆରମ୍ଭ କରି ଫିଲାଡେଲଫିଆ ସବୁଠି ରାଲି ଦେଖିବାକୁ ମିଳିଲା। ପୂର୍ବରୁ ଜୁନ୍ ଏବଂ ଅକ୍ଟୋବର ମାସରେ ବି ଟ୍ରମ୍ପଙ୍କ ବିରୋଧରେ ରାଲି ବାହାରିଥିଲା ଏବଂ ଏବେ ପୁଣି ଗୋଟେ ବଡ଼ ରାଲି ଦେଖିବାକୁ ମିଳିଛି, ଯେତେବେଳେ ନୋ କିଙ୍ଗସ୍ ପ୍ରୋଟେଷ୍ଟକୁ ଅଧିକ କଡ଼ାକଡ଼ି କରାଯାଇଛି। ବିଶେଷ କରି ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ଆମେରିକାରେ ଏହି ବଡ଼ ରାଲି କରାଯାଇଛି। ସମସ୍ତ 50ଟି ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଦ୍ରୋହକାରୀମାନେ। ସାରା ଦେଶରେ 3100ରୁ ଅଧିକ ରାଲି ବାହାରିଛି। ନ୍ୟୁୟର୍କ ସିଟିରୁ ଆରମ୍ଭ କରି ଫିଲାଡେଲଫିଆ ସବୁଠି ଲୋକଙ୍କର ନାରାବାଜି, ଟ୍ରମ୍ପ ବିରୋଧୀ ନାରାବାଜି ଏବଂ ସବୁଠି ଇରାନ ଇସ୍ରାଏଲ ଯୁଦ୍ଧକୁ ଆମେରିକାରେ ବିରୋଧ ହେଉଥିବା ଦେଖିବାକୁ ମିଳିଲା। ସାରା ଦେଶରେ ବାହାରିଲା ନୋ କିଙ୍ଗସ୍ ରାଲି। ଆମେ ଆପଣଙ୍କୁ ଚାରିଟି ଦୃଶ୍ୟ ଦେଖାଉଛୁ। ଫିଲାଡେଲଫିଆ।